ଆଜି 18/2/26 ରିଖା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନ ପୁନରାବୃତ୍ତି ଋତୁ ବଦଳେ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଋତୁ ପରିବର୍ତ୍ତନର ପ୍ରକ୍ରିୟା ସମ୍ପର୍କରେ ଜାଣିବେ। ଏଲୋ କୋଡ଼ E411। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ ଋତୁ ପରିବର୍ତ୍ତନର ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ first period my English book test 2। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to answer some question. Yellow code EN502। ଶିକ୍ଷଣ କାର୍ଯ୍ୟ ରହିଛି, students able to read the text number 14 and answer some question. What is the text about? Where do they live? Are they clever? Etc. TLM ହେଉଛି କୋଶ୍ଚିନ୍ କାର୍ଡ଼। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ କାର୍ଯ୍ୟ ପୁସ୍ତିକାରେ ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। ୟେଲୋ କୋଡ଼ M401। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ସଂଖ୍ୟା କାର୍ଡ଼ ମାଧ୍ୟମରେ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। TLM ହେଉଛି ସଂଖ୍ୟା କାର୍ଡ଼। ପଞ୍ଚମ ଶ୍ରେଣୀ ସେକେଣ୍ଡ ପିରିୟଡ଼ ସାହିତ୍ୟ କୁସୁମ ଦରଖାସ୍ତ ଲିଖନ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଦରଖାସ୍ତ ଲିଖନ କରିବେ। ୟେଲୋ କୋଡ଼ OD501। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ତୁମ ଗ୍ରାମରେ ହଇଜା ବ୍ୟାପିବାର ଆଶଙ୍କା କରି ଏହାର ପ୍ରତିକାର ନିମନ୍ତେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ my English book work book the blue jackal. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write the question answer. Yellow code EN404। ଶିକ୍ଷଣ କାର୍ଯ୍ୟ ରହିଛି, in group wise students able to write the answer of all activities. TLM ହେଉଛି ୱାର୍କସିଟ୍। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା କାର୍ଯ୍ୟ ପୁସ୍ତିକା ବସ୍ତୁର ବିଭିନ୍ନ ପାଖର ଆକୃତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର କରିବେ। ୟେଲୋ କୋଡ଼ M505। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କାର୍ଯ୍ୟଫର୍ଦ୍ଦ ଓ ଆକଳନ ଫର୍ଦ୍ଦ ଗୁଡ଼ିକର ଉତ୍ତର କରିବେ। ୟେଲୋ କୋଡ଼ TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କୁସୁମ କାର୍ଯ୍ୟ ପୁସ୍ତିକା ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନଗୁଡ଼ିକର ଉତ୍ତର କରିବେ। ୟେଲୋ କୋଡ଼ OD414। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଆଲୋଚନା ମାଧ୍ୟମରେ ସମସ୍ତ କାର୍ଯ୍ୟଫର୍ଦ୍ଦରେ ଉତ୍ତର କରିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ପଞ୍ଚମ ଶ୍ରେଣୀ ଚତୁର୍ଥ ପିରିୟଡ଼ ପରିବେଶ ବିଜ୍ଞାନ ପ୍ରାକୃତିକ ସମ୍ପଦର ବ୍ୟବହାର। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରାକୃତିକ ସମ୍ପଦର ବ୍ୟବହାର ସମ୍ପର୍କରେ ଜାଣିବେ। ୟେଲୋ କୋଡ଼ E507। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ପାଞ୍ଚଟି ଖଣିଜ ସମ୍ପଦ ସମ୍ପର୍କରେ ଏକ ସକ୍ରିୟ ଆଲୋଚନା ସଂଗଠିତ କରିବେ। TLM ହେଉଛି ଚିତ୍ରକାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2ଟା 40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ ପୁନରାବୃତ୍ତି ଆମ ଦେଶ ଓ ଆମ ରାଜ୍ୟ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଆମ ଦେଶ ଓ ଆମ ରାଜ୍ୟ ସମ୍ପର୍କରେ ଜ୍ଞାନ ଆହରଣ କରିବେ। ୟେଲୋ କୋଡ଼ E411। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ମାନଚିତ୍ର ଓ ଚିତ୍ରକାର୍ଡ଼ ମାଧ୍ୟମରେ ଆମ ଦେଶ ଓ ଆମ ରାଜ୍ୟ ସମ୍ପର୍କରେ ଆଲୋଚନା କରିବେ। TLM ହେଉଛି ଚିତ୍ରକାର୍ଡ଼ ଓ ମାନଚିତ୍ର। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା ବସ୍ତୁର ବିଭିନ୍ନ ପାଖର ଆକୃତି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିଭିନ୍ନ ଆକୃତି ସମ୍ପର୍କରେ ଜାଣିବେ।
ଏଲ୍ କୋଡ଼୍ M505। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ବିଭିନ୍ନ ଆକୃତିର ମଡେଲମାନଙ୍କ ସହାୟତାରେ ଆକୃତି ଚିହ୍ନଟ କରିବେ। TLM ହେଉଛି ବିଭିନ୍ନ ଆକୃତିର ମଡେଲ ଆମେ ନେଇପାରିବା। 2:40ରୁ 3:20 ସିକ୍ସଥ ପିରିୟଡ଼, ଚତୁର୍ଥ ଶ୍ରେଣୀ ଖବର ପଠନ ରହିଛି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ଅଭ୍ୟାସ କାର୍ଯ୍ୟ ରହିବ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ, ଶିକ୍ଷାର୍ଥୀମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଏଲ୍ କୋଡ଼୍ OD501। ଶିକ୍ଷଣ କାର୍ଯ୍ୟ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦେଶର ଉନ୍ନତି ପାଇଁ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କେଉଁ ସବୁ କାର୍ଯ୍ୟ କରିବାକୁ କବିତାରେ ଆହ୍ୱାନ ଦେଇଛନ୍ତି? ଏହା ଜାତୀୟ ଧ୍ୱଜା ଉଡ଼ଇ ଫର ଫର କବିତାରୁ ଆସିଛି। ଏହି ପ୍ରଶ୍ନର ଦୀର୍ଘ ଉତ୍ତରମୂଳକ ପିଲାମାନେ ଲେଖିବେ। TLM ହେଉଛି ଚିତ୍ରକାର୍ଡ଼ ଓ କାର୍ଯ୍ୟଫର୍ଦ୍ଦ। 3:20ରୁ 4ଟା ଚତୁର୍ଥ ଶ୍ରେଣୀ ଖେଳକୁଦ ଓ ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନ ରହିଛି। ଏହିପରି ଭାବରେ ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।